ଜୟ ଜଗନ୍ନାଥ, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ବହୁତ ଭଲରେ ଥିବେ। ମୁଇଁ ବି ବହୁତ ଭଲରେ ଅଛେ। ତ ମୁଇଁ ଶ୍ରଦ୍ଧା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେ ଆମର ସମ୍ବଲପୁରୀ ବ୍ଲଗ ପରଦେଶୀ ଦେଶୀ ଗପସପ୍ର ଆଉ ଗୋଟେ ନୂଆ ଆଉ ଫ୍ରେଶ ଗପସପ୍ରେ। ତ ଟିକେ ହାଇ କରିଦିଅ।
ହ୍ୟାଲୋ।
ତ ଆଜିକା ଯାଉଛୁ ଆମେ ଗ୍ଲଷ୍ଟର ବୋଲିକିନା ଗୋଟେ ଜାଗାଟେ, ଯେନ୍ ଆକ୍ଚୁଆଲି ଆମେ ସେନେ ଆଗରୁ ରହୁଥିଲୁ ଆଉ ଆମର ସାଙ୍ଗମାନେ କେତେ ଜଣ ସେନେ ଅଛନ୍, ତ ଆଜି ଡାକିଛନ୍ ଖାଇବାର ଲାଗି, ତ ସେନକେ ଯାଉଛୁ ଆଜିକା ଆଉ ବୁଲି ବୁଲାକିନା ବି ଆସମୁ। ତ ଚାଲୁନ୍, ବୁଲିକିନା ଆସମା ଗ୍ଲଷ୍ଟର।
ତ ସାଙ୍ଗମାନେ, ଯେନ୍ମାନେ ବି ଭିଡ଼ିଓରେ ନୂଆ ଯୋଡ଼ିଛନ୍ କିମ୍ବା ଭିଡ଼ିଓକେ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନାଇଁ କରବାର ଥିଲେ, ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ ବଟନ୍କେ ଦବେଇ ଦଉନ୍ ଆଉ ତାର ପାଖରେ ଯେନ୍ ବେଲ୍ ଆଇକନ୍ ଅଛେ ତାକେ ଅଲ୍ରେ ପ୍ରେସ୍ କରିଦଉନ୍, ତାକି ଯାହା ବି ଆଗକେ ଭିଡ଼ିଓର ନୋଟିଫିକେସନ୍ ଥିବା ଆପଣମାନଙ୍କ ପାଖେ ୟୁଟ୍ୟୁବ୍ ପଠେଇଦେବା, ଆପଣମାନଙ୍କୁ ବେଶୀ ଖୋଜବାକେ ନାଇଁ ପଡ଼େ।
ୱାଓ, ଦେଖୁନ୍ କେତେ ସୁନ୍ଦର ଦେଖାଯାଉଛେ। ଉଫ୍, ପୁରା ମସ୍ତ ହେଇଛେ ପୁରା ନଜାରା। ଦେଖିପାରୁଥିବେ ନା? ୱାଓ, ପୁରା ମଜା ଆସିଯାଉଛି ରୋଡରେ। ପୁରା ମେଘୁଆ ମେଘୁଆ ହେଇଛେ ସବୁଆଡେ, ପୁରା କୁହୁଡ଼ି କୁହୁଡ଼ି ବାଦଲ ବାଦଲ ହେଇଛେ। ଆଜି ପାଗଟା ବି ପୁରା ବାଦଲ ବାଦଲ ହେଇଛେ, ଖରା ନାଇଁ ବି।
ବହୁତ ହି ମଜା ଲାଗୁଥିଲା କାର୍ ଭିତରୁ ଏନ୍ତା ଭ୍ୟୁ ଦେଖି ଦେଖି ଯିବାକେ, କିନ୍ତୁ ଆଗକେ ଆସିଗଲା ଗୋଟେ ବହୁତ ବଡ଼ ଟ୍ୱିଷ୍ଟ। ସେଟା ଜାନବା ଲାଗି ଆପଣଙ୍କୁ ଆଗକେ ଭିଡ଼ିଓକେ କଣ୍ଟିନ୍ୟୁ କରବାକେ ପଡ଼ବା। ଯେନ୍ମାନେ ବି ଭିଡ଼ିଓକେ ଭଲସେ ମାର୍କ କରିକିନା ଶୁଣୁଛନ୍, ସେନେ ଗୋଟେ ଟେଁ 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 ସାଉଣ୍ଡଟେ ଶୁଭୁଛେ ଆଉ ସେଟା ଆକ୍ଚୁଆଲି ୱାର୍ଣ୍ଣିଂ ଦଉଥିଲା କି ଗାଡ଼ି ଖରାପ ହେଲାନ ବୋଲିକିନା। ଆଉ ପୁରା ଖରାପ ବି ହେଲା ପୁରା ମଝି ରାସ୍ତାରେ, ଯେନେ 180 କିଲୋମିଟର ସ୍ପିଡରେ ଚାଲୁଥିଲା ଗାଡ଼ି। ଯେନ୍ତା କି ମୁଇଁ ଆପଣଙ୍କୁ ଆଗରୁ କହିଛେ କି ୟୁକେରେ ପବ୍ଲିକ ରୁଲ୍ ବହୁତ ହି ଷ୍ଟ୍ରିକ୍ଟ, ଆଉ ଯଦି ଗାଡ଼ି ମେନ୍ ରୋଡ଼ରେ ପୁରା ହାଇ ସ୍ପିଡ ରୋଡ଼ରେ ଖରାପ ହେଲା ତ ସାଙ୍ଗେ ସାଙ୍ଗେ ଆସିକିନା ପହଞ୍ଚିଯିବା ପୁଲିସ। ଆମର ଇଣ୍ଡିଆନ୍ ପୁଲିସ ବାଗି ଲେଟ୍ ନାଇଁ କରନ୍, ସାଙ୍ଗେ ସାଙ୍ଗେ ଆସିକିନା ପହଞ୍ଚି ଯାଇଥିଲେ ସେତେବେଳକେ ପୁଲିସ। ତ ଆଗକେ ଦେଖୁନ୍। ଇଟା ପହଞ୍ଚିଗଲାନ ପୁଲିସ ଗାଡ଼ି, ଆଉ ମୁଇଁ ଭିଡ଼ିଓ କରୁଛେ କାର୍ ଭିତରେ ବସିକିନା। ଏବେକା ତ ଷ୍ଟୋରିକେ ବହୁତ ମଜା ସେ କହିଦଉଛେ, କିନ୍ତୁ ଯେତେବେଲେ ଏକ୍ଜାକ୍ଟଲି ସେତେବେଲେ ଫର୍ଷ୍ଟ ଟାଇମ୍ ପୋଲିସକେ ଦେଖିଲି ନା, ଡରିକିନା ସିଧା ଯାଇକିନା କାର ପଛ ସିଟ୍ରେ ବସି ଯାଇଥିଲି।
A417.
Yes, yeah.
Yeah, it is the London road.
Right, police. ଦେଖ, ପୋଲିସ ଆସିଛି।
ମୋର୍ ସାନ ଛୁଆ ତ ବହୁତ ହି ଏକ୍ସାଇଟେଡ୍ ଥିଲା ପୁଲିସକୁ ଦେଖିକିନା, କାଁ ଥିଲେ କି ସେ କେବେ ରିଏଲ୍ ପୋଲିସ ଦେଖି ନେଇଥାଇ, ଫର୍ଷ୍ଟ ଟାଇମ୍ ଦେଖୁଥିଲା ରିଏଲ୍ ପୋଲିସ। ଆଉ ଇଟା ଦେଖୁଛନ୍, ସେ ପୁଲିସ କାଁ କରୁଛନ୍, ଇଟା ଯେହେତୁ ବହୁତ ହାଇ ସ୍ପିଡ ରୋଡ ଏ, ସେମାନେ କାଁ କରୁଛନ୍, ସେ ଯେନ୍ ଟ୍ରାଇଙ୍ଗଲ ସେପ୍ର ଗୋଟେ ଗୋଟେ ବ୍ୟାରିୟର ଲଗା ହଉଛେ, ତାକି ବହୁତ ଦୂରରୁ ଲୋକମାନେ ମାର୍କ କରିକିନା ଯେନ୍ତା ସ୍ଲୋ କରିଦେବେ ଗାଡ଼ିକେ। ତ ସେଥିଲାଗି ସେମାନେ ସେନ୍ତା କରସନ୍। ଆଉ ଆପଣ ଦେଖିପାରୁଥିବେ, ସେମାନେ ସବୁ ରଖୁଛନ୍, ସେ ପୋଲିସଟା ରଖୁଛନ୍ ସବୁ। ଯଦି ଆପଣଙ୍କର କିଛି ବି ଭୁଲ ନାଇଁନ, ତ ୟୁକେରେ ପୋଲିସ ମାନେ ବହୁତ ହି ଫ୍ରେଣ୍ଡଲି ବିହେଭ୍ କରସନ୍, ତାକି ଆମେ ମାନେ ରିଲାକ୍ସ ରହମୁ ବୋଲିକିନା। ତ ସେନ୍ତା ହିଁ ଇ ପୋଲିସ ଆସିକିନା ଆମ ସାଙ୍ଗେ କାଫି ଭଲସେ କଥା ହଉଥିଲେ ଆଉ ପଚରା ପଚରି କରୁଥିଲେ ଯେ କି ଆପଣମାନଙ୍କ ସାଙ୍ଗମାନେ କିଏ ଅଛନ୍ କି କାଣା, କିଛି ହେଲ୍ପ କରିବେ କାଣା ବୋଲିକିନା ଆସିକିନା ପଚରା ପଚରି କରିକିନା ବାର ବାର ଯାଉଥିଲେ।
ବସ, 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 ସୋନା, ବସ।
Excuse me. Hello. Hi, how are you doing?
ଏ ବୁଆ, ଏଟାକେ ଦେଇକିରି ଭୁଲ କରିଦେଲି।
କାଁ ହେଲା ଯେ?
ଇ କହିବା
Are they not on the red?
କାଁ ଦେଲ ସେ?
Are they not on the red?
Adik is on the dress. Don't phone ଦେଖିଲେ ନେଇଯିବ, ମୋବାଇଲ ନେଇଯିବ।
ଯେନ୍ତା ବିନା ଲାଇସେନ୍ସରେ କାର୍ ଚଲେଇ ନାଇଁ ପାରନ୍, ହେନ୍ତା ବିନା ଇନ୍ସୁରାନ୍ସରେ ୟୁକେରେ ଆପଣ କାର୍ ଚଲେଇ ନାଇଁ ପାରନ୍। ଆଉ ଯାହା ବି ପ୍ରୋବ୍ଲେମ୍ ହେଲା ଗାଡ଼ିର, ପହଲା କଲ୍ ଯାଏସି ଇନ୍ସୁରାନ୍ସ ବାଲାମାନଙ୍କୁ। ତ ସେଇଟା ଏବେ ପୋଲିସ ଇନ୍ସୁରାନ୍ସ ବାଲା ସାଙ୍ଗେ କଥା ହଉଛନ୍ ନା, ହଜବେଣ୍ଡ ଯାଇକିନା ତାଙ୍କ ପାଖେ ସେଟା ଠିଆ ହେଇଛନ୍। ପଛେ ବସବାର ଆଉ ଗୋଟେ ରିଜନ୍ ଏଇଟା ଥିଲା ଯେ ଯେହେତୁ ଛୁଆମାନେ 2 ଘଣ୍ଟା ଖଣ୍ଡେ ବସିଯାଇଥିଲେ ନ, ତ ସେମାନେ ବହୁତ ଇରିଟେଟ୍ ହେବା ଷ୍ଟାର୍ଟ କରିଦେଇଥିଲେ ନ, ତ ମୋତେ ଯାଇକିନା ସେମାନଙ୍କୁ ସମ୍ଭାଳିବାର ଥିଲା। ଆମେ ଘରୁ ବାହାରିଥିଲୁ 12 ବଜେ ଆଉ ଆମକୁ ସେନେ ସାଙ୍ଗମାନଙ୍କ ଘରେ 1:30 ବଜେ ତକ ପହଞ୍ଚି ଯିବାର ଥିଲା। କିନ୍ତୁ ଏସବୁ ହେଇକିନା ଆମକୁ ଇନେ ଏକା 3:30 ହେଇଯାଇଥିଲା ନ, ମାନେ ପୁରା 3 ଘଣ୍ଟା ଇନେ, 3.5 ଘଣ୍ଟା ଇନେ ପଲେଇ ଯାଇଥିଲା ନ।
ଏମିତି ସବୁ କଥା କୁଥି ହେଇକିନା ଇନ୍ସୁରାନ୍ସ ବାଲା ସାଙ୍ଗେ, ପୋଲିସ ବାଲା ସାଙ୍ଗେ, ଫିର୍ ସାଙ୍ଗମାନଙ୍କୁ ବି କଲ୍ କରିଥିଲୁ। ସେମାନଙ୍କୁ କହିଲା ପରେ ସେମାନେ ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ସେନୁ ବାହାରି ପଡ଼ିଥିଲେ କି ଆମ ପାଖକେ ଆସିକିନା ଆମକୁ କାଣା ହେଲ୍ପ କରିପାରିବେ କହିକିନା। ତ ସେମାନେ ବାହାରିକିନା ପଳେଇ ଆସିଥିଲେ ନା, ଆଉ ଆମେ ତାଙ୍କୁ ବି ୱେଟ୍ କରିଥିଲୁ, ଆଉ ଇନ୍ସୁରାନ୍ସର କମ୍ପାନୀର ଯେନ୍ମାନେ ଲୋକମାନେ ଆସୁଥିଲେ ତାଙ୍କୁ ବି ୱେଟ୍ କରିଥିଲୁ ଏଇଟା। ଆଉ ପୋଲିସ ସେଥିଲାଗି ଆମ ସାଙ୍ଗେ ଆମକୁ ହେଲ୍ପ କରୁଥିଲେ। ସେ ଭିତରେ ଛୁଆମାନଙ୍କୁ ମୁଇଁ ଖୁଆଇଦେଲି। ଛୁଆମାନେ ପୁରା ଭୁକେ ବହୁତ ଇରିଟେଟ୍ ହେଇଯାଇଥିଲେ ନ। ଆଉ ସେ ଭିତରେ ଆମର ସାଙ୍ଗମାନେ ବି ଆସିକିନା ପହଞ୍ଚି ଯାଇଥିଲେ। ଏଇଟା ଦେଖୁନ୍, ତାଙ୍କର ସାଙ୍ଗମାନେ ଦୁଇଟା ଆସିକିନା ପହଞ୍ଚି ଯାଇଛନ୍। ଇ ଦୁଇ ଜଣ ସାଙ୍ଗ ତାଙ୍କର ଅଫିସର, ଆଉ ଏମାନଙ୍କର ଘରକେ ହିଁ ଆମେ ଖାଇବାର୍ ଲାଗି ଯାଉଥିଲୁ ଗ୍ଲଷ୍ଟରକେ। ଖାନା ପିନା କରିଥିତୁ, ବୁଲି ବୁଲାକିନା ଆସିଥିତୁ, କିନ୍ତୁ ଦେଖିଲେ ତ ଏନ୍ତା ସବୁ ହେଇଗଲା। ତ ସେମାନେ ବି ପଳେଇ ଆସିଲେ, ସେମାନେ ବି ରହି ନାଇଁ ପାରିଲେ ଆଉ ସେମାନେ ହେଲ୍ପ କରବାକେ ପଳେଇ ଆସିଥିଲେ। ତ ସେ ଟାଇମ୍ରେ ତାଙ୍କର ଦୁଇ ଜଣ ସାଙ୍ଗ ଆସିଥିଲେ, ଜଣେ ହେଉଛନ୍ ଭୂପେନ୍ଦ୍ର ଆଉ ଜଣେ ହେଉଛନ୍ ସର୍ବନନ୍ଦ। ତ ସେ ଦୁଇ ଜଣଙ୍କର ସେମାନେ ସବୁ କଥା ହଉଛନ୍ ଯାଇକିନା ପୋଲିସଙ୍କ ସାଙ୍ଗରେ କି କାଣା କଲେ ନେକ୍ସଟ ହେବା ବୋଲିକିନା। ଇମାନେ ହଜବେଣ୍ଡଙ୍କର ବହୁତ ଭଲ ସାଙ୍ଗମାନେ, ଆଉ ଏନ୍ତା ଖରାପ ସମୟରେ ଯେନ୍ମାନେ ଠିଆ ହେସନ୍ ନା, ସେମାନେ ହିଁ ବହୁତ ଭଲ ଥିସନ୍ ଆକ୍ଚୁଆଲି। ତ ବଡ଼ ଛୁଆଟା ତ ବହୁତ ହି ଜୋର କାନ୍ଦୁଥିଲା ବିରକ୍ତ ହେଇକିନା, ଯାହେଲେ ବି ଆମେ ବହୁତ ଟାଇମ୍ ରହି ଯାଇଥିଲୁ ନ, ତାର୍ ଲାଗି ତ ବହୁତ ଟାଇମ୍ ଏ। ତ ସେ ବହୁତ ଇରିଟେଟ୍ ହେଇ ବସିଥିଲା ନ। ତ ଇନେ ଏଇଟା ସେମାନେ ଡିସାଇଡ୍ କରୁଛନ୍ କି ମୁଇଁ ଆଉ ଛୁଆମାନେ ସମସ୍ତେ ଭୁପି ଭାଇଙ୍କ କାରରେ ପଲାମୁ ଆଉ ଘରକେ ପଳାମୁ, ଆଉ ଇନେ ଯାହା ହେବା ଚିନ୍ମୟ ତାକେ ହ୍ୟାଣ୍ଡେଲ୍ କରିବେ ବୋଲିକିନା। ଆକ୍ଚୁଆଲି ମୁଁ ଭାବୁଥିଲି କି ଏ ଭିଡ଼ିଓଟା ଆପଣମାନଙ୍କ ସାଙ୍ଗେ ସେୟାର ନାଇଁ କରେ କହିକିନା, ବଟ୍ ଯଦି ମୁଇଁ ଗୋଟେ ରିଏଲ୍ କ୍ରିଏଟର୍ ହେବାକେ ଚାହୁଁଛେ ଆଗକେ, ଆଉ ଆପଣମାନେ ବି ମୋତେ ଯଦି ସପୋର୍ଟ କରବାକେ ଚାହୁଁଛନ୍, ଆଉ ଖାଲି ମୁଇଁ ଭଲ୍ ସମୟଟାକେ ହିଁ ସେୟାର କରମି, ଆଉ ଏନ୍ତା ସମୟମାନେ ଯଦି ଆପଣଙ୍କ ସାଙ୍ଗେ ସେୟାର ନି କରେ, ତାହେଲେ ଆମର ବଣ୍ଡିଙ୍ଗ କେବେ ବି ଷ୍ଟ୍ରଙ୍ଗ ହେଇ ନି ପାରେ। ମୋର ପୁରା ଆଶା ଆଉ ବିଶ୍ୱାସ ଯେ ଆପଣଙ୍କୁ ଇ ଭିଡ଼ିଓଟା ବି ନିଶ୍ଚୟ ପସନ୍ଦ ଆସବା, ଆଉ ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ଗୋଟେ ସବସ୍କ୍ରାଇବ୍ ମୋତେ ବହୁତ ମୋଟିଭେଟ୍ କରସି ଆଉ ଗୋଟେ ନୂଆ ଭିଡ଼ିଓ ବନାବାର୍ କି। ଆଉ ମୁଇଁ ଜାନିଛେ ମୋର ଓଡ଼ିଶାର ଭାଇ ଭଉଣୀମାନେ, ସମ୍ବଲପୁରିଆ ଭାଇ ଭଉଣୀମାନେ ବହୁତ ଦିଲଦାର। ଏଇଟା ଆପଣ ଦେଖୁଥିବେ, ସେ କାର୍ ଇନ୍ସୁରାନ୍ସ ବାଲାର ଟୁଲ୍ର ଯେନ୍ ଗାଡ଼ି ଥିସି, ସେଟା ବି ପଳେଇ ଆସିଲାନ, ଟୁଲ୍ ଭ୍ୟାନ୍। ଆଉ ସେମାନେ ଆସିକିନା ଏନେ ସଜାସଜି କରିବା ଷ୍ଟାର୍ଟ କରିଦେଇଥିଲେନ। ଆଉ ଛୁଆମାନେ ଆଉ ମୁଇଁ ଯାଇକିନା ଭୁପି ଭାଇଙ୍କ କାରରେ ଏଇଟା ବସି ଯାଇଥିଲୁ ଆଉ ଦେଖୁଥିଲୁ। ଯେହେତୁ ରନ୍ଧାବଢ଼ା ତାଙ୍କ ଘରେ ସରିଯାଇଥିଲା ନା ଭୁପି ଭାଇ ଘରେ, ତ ସେ ବହୁତ ଚାହୁଁଥିଲେ କି ତାଙ୍କର ଘରକେ ଯାଇକିନା ଖାନା ପିନା କରବାର୍ ଲାଗି। କିନ୍ତୁ ଆମେ ତ ଆପଣ ଦେଖୁଛନ୍ ଏକା, ଆମେ ଜଷ୍ଟ 15 କିଲୋମିଟର ଖଣ୍ଡେ ଆଗକେ ଆସିଥିବୁ, ମୋର ଗାଡ଼ିଟା ଖରାପ ହେଇଯାଇଛି। ତ ସେଟା ଆକ୍ଚୁଆଲି ବେଷ୍ଟ ଡିସିଜନ୍ ନାଇଁ ହୋଇଥିତା ଯଦି ତାଙ୍କ ଘରକେ ଯାଇଥିତୁ। ଆଉ ଇଭିନିଂରେ 4 ବାଜି ଯାଇଥିଲା ନ, କେହି ଖାନା ପିନା ନାଇଁ କରିଥି। କିନ୍ତୁ ପାଖଟା ଯେହେତୁ, ଆମେ ମାନେ ଘରକେ ରିଟର୍ନ କରିଯିବାଟା ହିଁ ଠିକ୍ ଥିଲା। ତ ଆମେ ଭାବିଲୁ କି ଘରକେ ରିଟର୍ନ ହିଁ କରିଯିମୁ ବୋଲିକିନା। ଆଉ ଭୁପି ଭାଇ ବି କହିଲେ, ହଉ ଠିକ୍ ଅଛି, ଛାଡ଼ିଦେବେ ବୋଲିକିନା। ଆପଣ ଦେଖିପାରୁଥିବେ, ପୁଲିସ ବି ପୁରା ଲାଷ୍ଟ ତକ୍ ଥିଲେ। ଆମେ ଗଲା ପରେ ହିଁ ସେ ଯାଇଛନ୍। ତ ପୁରା ପ୍ରୋବ୍ଲେମର ଏଣ୍ଡ ହେଲା ତକ୍ ସେ ସେଟା ଥିଲେ। ଆଉ ତାପରେ ଆମେ ଫାଇନାଲି ପଳେଇ ଆସିଲୁ। ଆପଣଙ୍କୁ ଏଇନେ ଗୋଟେ କଥାଟେ କହିବାକେ ଚାହିଁବି କି ଯଦି କେବେ ପ୍ରୋବ୍ଲେମ୍ ଆସୁଛେ ଆଉ ଚାରି ପାଞ୍ଚଟା ଭଲ ଲୋକ ହାତରେ ସେ ପ୍ରୋବ୍ଲେମଟା ପଡ଼ିଯାଉଛେ, ତ ତାର ସଲ୍ୟୁସନ୍ ବହୁତ ଇଜିଲି ମିଳିଆସି। କିନ୍ତୁ ସେମ୍ ଜିନିଷ ଯେତେବେଳେ ଖରାପ ଲୋକ, ମାନେ ଖରାପ କଣ୍ଡିସନ୍ ଯଦି କେବେ ଖରାପ ଲୋକଙ୍କ ହାତେ ପଡ଼ିଯାଏସି, ତ ସିଚୁଏସନ୍ ଆହୁରି ଆହୁରି ଖରାପ ହେଇଯାଏସି। ତ ଆମର ଗୁଡ୍ ଲକ୍ ଏଇଟା ଯେ ସମସ୍ତେ ବହୁତ ଭଲ ଥିଲେ, ଆମକୁ ବହୁତ ହେଲ୍ପ କଲେ ଆଉ ଆମେ ଘରକେ ପଳେଇ ଆସିଥିଲୁ।